ପ୍ରଥମେ ଧନ୍ୟବାଦ ଦେବି ଯେ ଆମ ବିଜୁ ଜନତା ଦଳ ସୁପ୍ରିମୋ ତଥା ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ମୋତେ ଦ୍ୱିତୀୟ ଥର ଯେ ଭଦ୍ରକ ଲୋକସଭା କ୍ଷେତ୍ରରେ ସାଂସଦ ପ୍ରାର୍ଥୀ ଭାବରେ ମନୋନୀତ କରିଥିବାରୁ, ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଭଦ୍ରକ ଜନସାଧାରଣଙ୍କ ସହିତ ମୁଁ ଯେ ବିଗତ 5 ବର୍ଷ ମଧ୍ୟରେ ମୁଁ ଲୋକଙ୍କ ପାଖକୁ ଯାଇଛି, ମୁଁ ଲୋକମାନଙ୍କ ସହିତ ରହିଛି, ଲୋକମାନଙ୍କର ମଧ୍ୟ ଆଶୀର୍ବାଦ ରହିଛି, ସହଯୋଗ ରହିଛି। ତେଣୁ ଆଗାମୀ ଦିନରେ ଲୋକମାନଙ୍କର ଆଶୀର୍ବାଦ, ସାହାଯ୍ୟ, ସହଯୋଗ ନେଇ ଆଗକୁ ବଢ଼ିବି।
ଏଥର ନୂଆ ମୁଦ୍ଦା ମ୍ୟାଡ଼ାମ କ'ଣ ରହିବ?
ମୁଁ ତ ସବୁବେଳେ ଲୋକମାନଙ୍କ ସମସ୍ୟା ନେଇ, ଆପଣମାନେ ଜାଣିଥିବେ, ସଂସଦ ଅଧିବେଶନ ସମୟରେ ମୁଁ ବିଭିନ୍ନ ସମସ୍ୟା ନେଇ ଉପସ୍ଥାପନ କରେ ସଂସଦ ଭବନରେ ଏବଂ ବିଭିନ୍ନ ମନ୍ତ୍ରୀଙ୍କୁ ପାଖକୁ ଯାଇ ବିଭିନ୍ନ ସମସ୍ୟା ଉପସ୍ଥାପନ କରେ, ତାହାର ମଧ୍ୟ ଉତ୍ତର ପାଇଛି। ଏବଂ ଆଗରୁ ଆପଣମାନେ ଜାଣିଥିବେ କେତେ ସାଂସଦ ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଭଦ୍ରକ ସଂସଦୀୟ କ୍ଷେତ୍ରରେ ଲୋକମାନଙ୍କର ଯାହା ସମସ୍ୟା ରହିଛି ଯେ ଭଦ୍ରକର ସ୍ୱର କେବେ ସଂସଦ ଭବନରେ ଉଠିନଥିଲା। ମୁଁ ପ୍ରାୟ 260ରୁ ଅଧିକ କ୍ୱେଶ୍ଚନ୍ କରିଛି, ତାହାର ମଧ୍ୟ ଉତ୍ତର ପାଇଛି। ଏବଂ ଆମର ଯେଉଁ ଫ୍ଲାଏଓଭର ବ୍ରିଜ୍, ଯେଉଁ ଜାତୀୟ ଯେଉଁ ରାଜପଥ କଥା କୁହନ୍ତୁ ବା ଆମ ଯେଉଁ ରେଲୱେ ଷ୍ଟେସନ୍ ଗୁଡ଼ିକ ଭଦ୍ରକ ଠାରୁ ଆରମ୍ଭ କରି ବାହାନଗା, ଗୋପାଳପୁର ପର୍ଯ୍ୟନ୍ତ, ମାର୍କୋଣା ପର୍ଯ୍ୟନ୍ତ ରେଲୱେ ଷ୍ଟେସନ୍ ଗୁଡ଼ିକ ଉନ୍ନତିକରଣ କରାଯାଇଛି। ବିଶେଷ କରି ଆମ ଧାମନଗର ଛକରେ ବେକାର ଯୁବକ ଯୁବତୀମାନଙ୍କ ପାଇଁ ଏକ ନିଯୁକ୍ତି ସୃଷ୍ଟି କରିବା ପାଇଁ ଟେକ୍ସଟାଇଲ୍ ପାର୍କର ଯେଉଁ ଆବଶ୍ୟକତା ରହିଛି, ତାହା ମଧ୍ୟ ଦାବି ରଖିଛି। ନିଶ୍ଚୟ ତା ଆଗାମୀ ଦିନରେ ହେବାକୁ ଯାଉଛି। ଅନେକ ଯୁବକ ଯୁବତୀ ମଧ୍ୟ ନିଯୁକ୍ତି ପାଇବେ। ଆମର ଯେଉଁ ଭଦ୍ରକ ଜିଲ୍ଲାର ଅର୍ଥନୈତିକ ସ୍ଥିତି ସ୍ୱଚ୍ଛଳ ହେବ ଏବଂ ଯାହା ବିଭିନ୍ନ ଆଉ ରହିଛି ଅଧୁରା କାମ, ତାହା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଚେଷ୍ଟା କରିବି।
ଦ୍ୱିତୀୟଥର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆଉ ବିଶ୍ୱାସ ଭାବରେ ଆଣିଛନ୍ତି ବା ପ୍ରାର୍ଥୀ କରିଛନ୍ତି, ତ ବିଶେଷ ମହିଳାମାନଙ୍କୁ କ'ଣ ଆପଣ କହିବେ?
ଆପଣମାନେ ଜାଣିଥିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ବିଶେଷ କରି ପଞ୍ଚାୟତ କ୍ଷେତ୍ରରେ ମଧ୍ୟ 50 ଭାଗ ମହିଳାଙ୍କୁ ରାଜନୀତି କ୍ଷେତ୍ରରେ ସୁଯୋଗ ଦେଇଛନ୍ତି ଏବଂ ବିଧାନସଭା କ୍ଷେତ୍ରରେ ମଧ୍ୟ ରାଜନୀତି କରିବା ପାଇଁ ସୁଯୋଗ ଦେଇଛନ୍ତି। ଏବଂ ଆମ ଯେଉଁ ସଂସଦୀୟ କ୍ଷେତ୍ରରେ ମଧ୍ୟ 33% ମହିଳାଙ୍କୁ ସୁଯୋଗ ଦେଇଛନ୍ତି ସଂସଦ ଭବନକୁ ଯିବା ପାଇଁ। ତେଣୁ ମହିଳା ସଶକ୍ତିକରଣ ହୋଇପାରିଛି। ଆଜି ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷରୁ 80 ଲକ୍ଷ ମହିଳା ଆଜି ସଶକ୍ତ ହୋଇପାରିଛନ୍ତି ବା ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ତେଣୁ ମହିଳାମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖରେ ଅଛନ୍ତି। ବିଜୁ ଜନତା ଦଳ ସବୁବେଳେ ଉନ୍ନୟନମୂଳକ କାର୍ଯ୍ୟ କରି ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ଆହୁରି ମଧ୍ୟ ଆଗାମୀ ଦିନରେ ଆମର ଯେଉଁ ଓଡ଼ିଶାର ବିକାଶ, ଯେଉଁ ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶାର ଯେଉଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି, ତାହା ନିଶ୍ଚିତ ଭାବରେ ଆମେ ସେଇ ବିକାଶରେ ସାମିଲ ହେବା ଏବଂ ଯେଉଁ ଲୋକମାନଙ୍କର ସାହାଯ୍ୟ ସହଯୋଗ ନେଇ ଆଗକୁ ବଢ଼ିବି। ଆମର ଯେ ଭଦ୍ରକ ସଂସଦୀୟ କ୍ଷେତ୍ରରେ ମଧ୍ୟ ସମସ୍ତ ବିଧାୟକ ମଧ୍ୟ ଜୟଯୁକ୍ତ କରିବେ। ମୁଁ ମଧ୍ୟ ସାଂସଦ ଭାବରେ ଲୋକମାନଙ୍କର ସାହାଯ୍ୟ ଏବଂ ଆଶୀର୍ବାଦ କାମନା କରୁଛି।
Thank you.